ଜୟ ଜଗନ୍ନାଥ। ଚାଲନ୍ତୁ, ଆଜି ଆମେ ପୂରୀ ବୁଲିବାକୁ ଯିବା। ଏହି କାର୍ତ୍ତିକ ମାସରେ ହବିଷ୍ୟାଳିମାନେ କିପରି ରହୁଛନ୍ତି, କିପରି ପୂଜାପାଠ କରୁଛନ୍ତି, ସେମାନଙ୍କୁ ସାକ୍ଷାତ କରିବା ଏବଂ ତାଙ୍କଠାରୁ କିଛି କଥା ମଧ୍ୟ ଶୁଣିବା। ବର୍ତ୍ତମାନ ଆମେମାନେ ପୂରୀ ବଡ଼ଦାଣ୍ଡରେ ପହଞ୍ଚି ସାରିଛୁ। ବର୍ତ୍ତମାନ ଆମେମାନେ ବୃନ୍ଦାବତୀ ନିବାସରେ ପହଞ୍ଚି ସାରିଛୁ। କାର୍ତ୍ତିକ ହବିଶ୍ୟାଳି ବ୍ରତ ପାଇଁ ବ୍ୟବସ୍ଥା ମଧ୍ୟ କରାଯାଇଛି। ଏଠାରେ ହବିଷ୍ୟାଳିମାନେ ରହିଛନ୍ତି। କାର୍ତ୍ତିକ ମାସରେ ହବିଷ୍ୟାଳିମାନେ ଏଠାରେ ରହିବା ପାଇଁ କିପରି ସୁନ୍ଦର ବ୍ୟବସ୍ଥାର ଆୟୋଜନ ମଧ୍ୟ ଏଠାରେ କରାଯାଇଛି। ଦେଖନ୍ତୁ, ହବିଷ୍ୟାଳିମାନଙ୍କ ପାଇଁ ବସ୍ର ବ୍ୟବସ୍ଥା ରହିଛି। ସେମାନେ ଏହି ବସ୍ ସାହାଯ୍ୟରେ ମନ୍ଦିରକୁ ଯାତାୟାତ କରନ୍ତି।
କରୁ ହରି ବୋଲ, ହରି ବୋଲ, ହରି ବୋଲ। ସମୁଦ୍ର କୂଳିଆରେ ନୀଳଗିରି କାଳିଆ, ସମୁଦ୍ର କୂଳିଆରେ, ସମୁଦ୍ର କୂଳିଆରେ ମୋ ନୀଳଗିରି କାଳିଆ। ଏତିକି ନୀଳା ନଗାଇଛୁ, ନବୀନୀ ଭାଇ କଣ୍ଠେ ବସିଛୁ। ଏତିକି ନୀଳା ନଗାଇଛୁ, ନବୀନୀ ଭାଇ କଣ୍ଠେ ବସିଛୁ। ଲଗାଇ ଦେଇ ଲୀଳା ମୋ ଚକା ଡୋଳା, ମୋ ଚକା ଡୋଳା, ଲଗାଇ ଦେଇଛୁ ନୀଳା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ଦେଖନ୍ତୁ, ଏଠି ସ୍ୱେଚ୍ଛାସେବୀମାନେ କିପରି ଭାବରେ ଅଛନ୍ତି। ସେମାନେ ପ୍ରତ୍ୟେକଟି ଦାୟିତ୍ୱ ସେମାନେ ନେଉଛନ୍ତି। ବସ୍ରେ ନେବାଠୁ ଆରମ୍ଭ କରି ତାଙ୍କ ରହିବା, ପିଇବା, ଖାଇବା ସବୁ ବ୍ୟବସ୍ଥା କରିଛନ୍ତି। ଆମେ ସିଧାସଳଖ ତାଙ୍କଠାରୁ ମଧ୍ୟ କିଛି କଥା ନେବା। ଆପଣ ନାଁଟି କ'ଣ?
ମୁଁ ନୀଳାଚଳ ଦାସ ଅଛି, ରେଡ଼କ୍ରସର ଟୋଟାଲି ଓଭରଅଲ୍ ଇନଚାର୍ଜ ଅଛି ଏଇ ସେଣ୍ଟରର, ବୃନ୍ଦାବତୀ ନିବାସର।
ଆଜ୍ଞା, କ'ଣ ଆପଣଙ୍କର ଡ୍ୟୁଟି କ'ଣ ରହିଛି?
ଆମର ଡ୍ୟୁଟି ଅଛି, ପିଲା ଯେଉଁମାନେ ଆମର ଆସିବେ କାମ କରିବା ପାଇଁ, ପିଲା ଆମ ଯେଉଁ ବୁଢ଼ୀ ମାଉସୀମାନେ ଅଛନ୍ତି, ତାଙ୍କୁ ପୁରା ମାନେ ଭଲ ଭାବରେ ସେବା କରି, ତାଙ୍କମାନଙ୍କର ସବୁ ବୁଝାବୁଝି କରି ବସ୍ରେ ତାଙ୍କୁ ନେବା ଆଣିବାର ଦାୟିତ୍ୱ ଆମମାନଙ୍କ ଉପରେ ନିର୍ଭର କରିଛନ୍ତି, ପ୍ରଶାସନ ଦେଇଛନ୍ତି।
ଆଜ୍ଞା, ଆପଣ ନାଁଟି କ'ଣ?
ମୋ ନାଁ ମାନସୀ ଦେଇ, ମୁଁ ରେଡ଼କ୍ରସର ଭଲେଣ୍ଟିୟର୍ସ ଅଛି। ଏହା ହେଉଛି ଆମର ପବିତ୍ର କ୍ଷେତ୍ର, ଶ୍ରୀକ୍ଷେତ୍ର, ଶଙ୍ଖକ୍ଷେତ୍ର ପୂରୀ ଧାମ, ଯେଉଁଠିକି ଲକ୍ଷ ଲକ୍ଷ ଜନତା ବା ଭକ୍ତ ଦୌଡ଼ି ଆସିଥାନ୍ତି ଜଗନ୍ନାଥଙ୍କର ଟିକେ ସାନ୍ନିଧ୍ୟ ଲାଭ କରିବା ପାଇଁ। ତେଣୁ ଆମେ ବହୁତ ଭାଗ୍ୟବାନ ବୋଲି ମନେ କରୁଛୁ, କାହିଁକିନା ଆମେ ରେଡ଼କ୍ରସ୍ ଭଲେଣ୍ଟିୟର୍ସ, ଆମକୁ ଗୋଟେ ସେବା କରିବାର ସୁଯୋଗ ଆମକୁ ମିଳିଛି, ଯାହାକି ଜଗନ୍ନାଥଙ୍କୁ କେମିତି ଦର୍ଶନ ଆମେ କରେଇବୁ। ଆମର ଯେଉଁ ହବିଷ୍ୟାଳି ଭଉଣୀମାନେ ଆସିଛନ୍ତି, ସେଇଟା ଆମକୁ ମୁଖ୍ୟ ଦାୟିତ୍ୱ ଦିଆଯାଇଛି। ସେମାନେ କେମିତି ଯାଇକି ସୁରୁଖୁରୁରେ କାଳିଆ ଠାକୁରଙ୍କୁ ଦର୍ଶନ କରିବେ, ତାଙ୍କର ମନୋବାଞ୍ଛା ପୂରଣ ହେବ, ତାଙ୍କର ସେଇ ଚକା ଆଖି ତାଙ୍କ ଉପରେ ଟିକେ ପଡ଼ିଗଲେ ସେମାନଙ୍କର ସବୁ ଦୁଃଖ ହରଣ ହେଇଯିବ। ତେଣୁ ଏଇ କ୍ଷେତ୍ରରେ ଆମକୁ ଆମର ଯେଉଁ ନୀଲ ଭାଇ ଅଛନ୍ତି, ସେ ଆମକୁ ଡାକି ଆଣିଲେ, ରେଡ଼କ୍ରସରେ ତୁମେମାନେ ଯୋଗ ଦିଅ, ସେବା କର ଲୋକଙ୍କର, ତାଙ୍କ ପାଖରେ ଯାଇକି ପହଞ୍ଚ, ଜଗନ୍ନାଥଙ୍କୁ କେମିତି ସେମାନେ ଦର୍ଶନ କରିବେ। ଆଉ ସେଇ ଟିକେ ସୁଯୋଗ ଆମକୁ ଦେଇଛନ୍ତି, ତାଙ୍କୁ ବି ଧନ୍ୟବାଦ ଦେବା। ଆଉ ଗୀତା ମ୍ୟାଡ଼ାମ୍ ଆମର ଯିଏ, ସେ ବି ଆମକୁ ଏନକରେଜ୍ କରିକି ଆ ଭିତରେ ସବୁ ରଖିଛନ୍ତି। ତେବେ ଏମିତି ଆମେ ଚାହୁଁଛୁ ଯେ ଆହୁରି ଆମର ଭକ୍ତମାନେ କେମିତି ଜଗନ୍ନାଥଙ୍କ ପାଖରେ ପହଞ୍ଚିବ, ଆଗକୁ ଆଗକୁ ବଢ଼ିବ। ତାଙ୍କର ସୁଖ ଦୁଃଖ ବି ଆମେ ବୁଝୁଛୁ, ତାଙ୍କ ସହିତ ବି ମୌଜ କରୁଛୁ, ଏଣ୍ଟରଟେନମେଣ୍ଟ କରୁଛୁ, ତାଙ୍କୁ ଉତ୍ସାହିତ କରୁଛୁ। ତେଣୁ ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି।
କ'ଣ?
ଅନ୍ନପୂର୍ଣ୍ଣା ସ୍ୱାଇଁ।
ଆଚ୍ଛା, କ'ଣ ତମେ ଏଠି କେତେ ଦିନ ରହିବ, ମାନେ କେବେଠାରୁ ଆସିଲଣି?
ପୂର୍ଣ୍ଣମୀ ଠାରୁ ଆସିଲୁଣି। ଆଉ ରହିବୁ ମାସେ ଯାଏ। କାର୍ତ୍ତିକ ହବିଷ କରିବା ପାଇଁ ଆସିଛୁ। ଏଟା ପୂରୀ ଜିଲ୍ଲାପାଳ, ପୂରୀ ଲୋକ ସେମାନେ ଆଉ ନବୀନ ବାବୁ, ସେମାନେ କେନ୍ଦ୍ରଟା, ହବିଷ୍ୟାଳି କେନ୍ଦ୍ର ଖୋଲିଛନ୍ତି। ଆଗରୁ 4 ବର୍ଷ ସେ ଖୋଲିଥିଲେ, 2 ବର୍ଷ କରୋନାରେ ବନ୍ଦ ଥିଲା। ଏ ବର୍ଷ ଖୋଲିଲାକୁ ଆସିଛୁ। ଆମକୁ ରହିବା ପାଇଁ ଗୋଟେ 5 ତାଲା ବିଲ୍ଡିଂ ଅଛି।
ଆଉ ଖାଇବା ପିଇବା, ଦୁଇ ଟାଇମ୍ ଚାହା ସବୁ ଦେଉଛନ୍ତି। ଆଉ ପୋଲିସ ମାନେ, ଝିଅମାନେ ସବୁ ଆମର ଖାଇବା ପିଇବା ଆଉ ବୟସରେ ବି ନେବା, ବସ୍ ନେଇକି ମନ୍ଦିରରେ ବୁଲେଇକି ଫେରେଇକି ଆଣୁଛନ୍ତି। ଏ ବଢ଼ିଆ ସୁରକ୍ଷା।
ଆଚ୍ଛା, ଗଭର୍ଣ୍ଣମେଣ୍ଟ ତରଫରୁ ସବୁ କିଛି ସୁବିଧା ଆପଣଙ୍କୁ ଦିଆଯାଇଛି?
ହଁ, ଗଭର୍ଣ୍ଣମେଣ୍ଟ ତରଫରୁ ସମସ୍ତ ସବୁ ସୁବିଧା।
ଆପଣ ସବୁ ସୁବିଧା ପାଉଛନ୍ତି?
ହଁ, ସବୁ ସୁବିଧା ପାଉଛୁ। ଆଉ ଅସୁବିଧା ନାହିଁ କୋଉଥିର।
ରହିବା, ପିଇବା, ଖାଇବା ସବୁଥିରେ ସୁବିଧା ମିଳୁଛି?
ଝାଡ଼ା ପରିସ୍ରା, ଗାଧୁଆ ସବୁ ସୁବିଧା।
ଆପଣ ଏଠି ଯୋଉ ଜଗନ୍ନାଥ ଧାମରେ ବର୍ତ୍ତମାନ ମାସେ ପର୍ଯ୍ୟନ୍ତ ରହିବା ପାଇଁ ଯୋଉ ବ୍ୟବସ୍ଥା ରହିଛି, ଏଥିରେ ଆଉ କିଛି ଆପଣ କଷ୍ଟ ଅନୁଭବ କରୁଛନ୍ତି କି?
ନା, କୌଣସି କଷ୍ଟ।
କୌଣସି କଷ୍ଟ ନାହିଁ?
ନା।
ଆପଣ କେମିତି ଫିଲିଂ କରୁଛନ୍ତି? କ'ଣ ଲାଗୁଛି ଆପଣଙ୍କୁ ରହିଲା ପରେ?
ଭଲ ଲାଗୁଛି।
ଭଲ ଲାଗୁଛି।
ସମସ୍ତଙ୍କ ସାଙ୍ଗରେ ମିଶିକି ଚଉରା ପୂଜାଟେ କରୁଛୁ। ଆଉ ନରେନ୍ଦ୍ର ପାଖର ବାଲୁକା ଦଉଛୁ। ତୋର ମୋର ନାହିଁ, ଯୋଉ ଦେଶ ହଉ, ଯେଉଁମାନେ ହୁଅନ୍ତୁ, ସମସ୍ତେ ମିଶିକି ବାଲୁକା ଦଉଛୁ, ସୂର୍ଯ୍ୟ ଭୋଜନ କରୁଛୁ, ସବୁ କାମ କରୁଛୁ।
ଆଚ୍ଛା, ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। ଦେଖନ୍ତୁ, ଆମେ ବର୍ତ୍ତମାନ ଏଠି ଅଛୁ, ହବିଶାଳୀମାନେ ଏଠି ଅଛନ୍ତି, କିପରି ଭାବରେ ସେମାନେ ରହିଛନ୍ତି ଆମେ ତାଙ୍କଠାରୁ ମଧ୍ୟ ସିଧାସଳଖ କଥା ନେବା। ଏଠି ସମସ୍ତେ ବସିଛନ୍ତି। ଆଉ ଆପଣ ନାଁଟା କ'ଣ?
ବାସନ୍ତୀ ସାହୁ।
ଆପଣ କେଉଁ ଗାଁରୁ ଆସିଛନ୍ତି?
ସିକୋର।
ସିକୋର।
ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ।
ଏଠୁ ପାଖାପାଖି କେତେ କିଲୋମିଟର?
65 କିଲୋମିଟର।
ପାଖାପାଖି 60-65 କିଲୋମିଟର ଦୂରରୁ ସେମାନେ ଆସିଛନ୍ତି। ଆଉ ତମ ଗାଁରୁ ଆଉ କିଏ କିଏ ଆସିଛନ୍ତି?
ଆମ ଗାଁରୁ ସାହି ପଡ଼ିଶା, ଖୁଡ଼ି
ସମସ୍ତେ ଆସିଛନ୍ତି।
ସବୁ ଏମିତି ହେଇକି ଆସିଛୁ ଆଉ।
ଆଚ୍ଛା, ବହୁତ ବହୁତ ଧନ୍ୟବାଦ। ଆପଣଙ୍କର ଏଠି ଯେଉଁ ରହିଛନ୍ତି, କେତେ ଦିନ ପର୍ଯ୍ୟନ୍ତ ରହିବେ?
ଆମେ ଆସିଲୁ କୁମାର ପୂର୍ଣ୍ଣିମା, କାର୍ତ୍ତିକ ପୂର୍ଣ୍ଣିମା ପର୍ଯ୍ୟନ୍ତ ରହିବୁ।
ମାସେ ରହିବେ?
ମାସେ ରହିବୁ।
ଆଚ୍ଛା, ଏ ଯେଉଁ ମାସ ଭିତରେ ଆପଣ ରହୁଛନ୍ତି, ଆପଣଙ୍କର ଦୈନନ୍ଦିନ କାର୍ଯ୍ୟକ୍ରମ ବା ଆପଣ ସକାଳୁ ସନ୍ଧ୍ୟା ରାତି ପର୍ଯ୍ୟନ୍ତ କେମିତି କ'ଣ ରହୁଛନ୍ତି, କ'ଣ କରୁଛନ୍ତି କୁହନ୍ତୁ।
ସକାଳୁ ସାରେ ଆମେ ରାତିରୁ ଉଠୁଛୁ, ସ୍ନାନ କରି ଗାଧୁଆ ପାଧୁଆ କରିକି ଆମ ତିଲକ ତର୍ପଣ କରିଦେଇକି ମନ୍ଦିର ଯାଉଛୁ। ମନ୍ଦିରରୁ ଆସିଲା ପରେ ଚଉରା ପୂଜାପୂଜି କରୁଛୁ। 9ଟା ବେଳକୁ ଏମାନେ ଚା ଟିକେ ଲେଖା ଦେଉଛନ୍ତି। 8ଟା 9ଟାରେ ଚା ଟିକେ ଲେଖା ମିଳୁଛି। ମନ୍ଦିର ପୂଜାପୂଜି କରି ଓଷା ପୂଜିକି ଆମେ 10ଟା ବେଳକୁ ଜଳଖିଆ ଟିକେ କରୁଛୁ। ତାପରେ ସନ୍ଧ୍ୟା 4ଟା ବେଳକୁ, 5ଟା, 5:30, 6ଟା ବେଳକୁ ଅଭଡ଼ା ଆଣୁଛନ୍ତି ଆଉ।
ଆଚ୍ଛା, ସନ୍ଧ୍ୟାବେଳୁ ଅଭଡ଼ା ଆସୁଛି?
ହଁ।
ଆଚ୍ଛା, ତାପରେ ଆପଣ ଯାହା ଅଭଡ଼ା ଆପଣ ଖାଇକିରି ଆପଣ ରାତିରେ ଶୋଇଲେ?
ହଁ, ଏଠି ପ୍ରବଚନ ଦେଉଛନ୍ତି ସନ୍ଧ୍ୟାବେଳେ।
ତାପରେ ଆପଣ ପ୍ରବଚନ ବି ହେଉଛି। ଆଚ୍ଛା, ହେଲେ ଆପଣଙ୍କର ଏଠି ଯାହା ଆପଣ ଗୋଟିଏ ଓଳି ଖାଉଛନ୍ତି ରାତି ବେଳେ ଯାହା, ଆଉ ଦିନରେ ଖାଇବାର ଆଉ କିଛି ନାହିଁ?
ନାଇଁ।
ଲଞ୍ଚ ଟାଇମ୍ରେ କିଛି ନାହିଁ?
ନାଇଁ, ଆଉ ଦିନରେ କିଛି ଖାଇବୁନୁ ତ ଆଉ।
ଦିନରେ କିଛି ଖାଇବେନି?
ଆଉ ଜଳଖିଆ ଆମେ ଯାହା ଆଣିଛୁ ଆମେ ତାହା ଖାଇବୁ।
ଆଚ୍ଛା, ଆପଣଙ୍କ କେମିତି କ'ଣ ଲାଗୁଛି ଏଠି ରହିଲା ପରେ, କ'ଣ ନିଜକୁ ଅନୁଭବ କରୁଛନ୍ତି?
ନା, ନିଜକୁ ଆମେ ବହୁତ ଭଲ ଲାଗୁଛି।
ଆପଣ ନାଁଟି କ'ଣ କୁହନ୍ତୁ?
ମୋ ନାଁ ସୁବାସ ମଞ୍ଜୁରୀ ମହାପାତ୍ର।
କ'ଣ କହିଲେ?
ସୁବାସ ମଞ୍ଜୁରୀ ମହାପାତ୍ର।
ଆଜ୍ଞା, ଆପଣଙ୍କ ଗାଁଟା କ'ଣ?
ଆଉ ଖୋର୍ଦ୍ଧା ପାଖାପାଖି ଦଧିମାଛାଡ଼ିଆ।
ଆଜ୍ଞା, ଏଠି ଆପଣ ଯେଉଁ ରହିଛନ୍ତି, ଜଗନ୍ନାଥ ଧାମରେ ଆପଣ ରହିଛନ୍ତି, ପୁରୀ ରହିଛନ୍ତି, ମାସେ ପର୍ଯ୍ୟନ୍ତ ଆପଣ ହବିଶ୍ୟାଳି ଆପଣ କରୁଛନ୍ତି ଆଉ ଗୋଟେ ବକ୍ତ ଖାଉଛନ୍ତି, ରହିଛନ୍ତି, କେମିତି କ'ଣ ଆପଣଙ୍କୁ ଲାଗୁଛି?
ନା, ଭଲ ଲାଗୁଛି ଏଠି।
ବହୁତ ଭଲ ଲାଗୁଛି, ସବୁ ସୁବିଧା ଅଛି।
ବହୁତ ଭଲ ଲାଗୁଛି, ଘର ଠାରୁ ଆହୁରି ଭଲ ଲାଗୁଛି ଏଠି।
ଭଲ ଲାଗୁଛି ନାଇଁ? ଆଚ୍ଛା।
କୌଣସି ଅସୁବିଧା ନାହିଁ।
କିଛି ଅସୁବିଧା ନାହିଁ?
ନା, ନବୀନ ଭାଇ ତ ସବୁ କରୁଛି, ଆଉ ଅସୁବିଧା ହେବ କାହିଁକି?
ଆଚ୍ଛା, ବହୁତ ଆଚ୍ଛା, ଆପଣ ମନ୍ଦିର କେମିତି ଯାଉଛନ୍ତି?
କିଛି ଅସୁବିଧା ନାହିଁ।
ବସ୍ରେ ଯାଉଛୁ।
ବସ୍ ବ୍ୟବସ୍ଥା ହେଇଛି?
ହଁ।
ବସ୍ରେ ଯାଉଛନ୍ତି ଏବଂ ବସ୍ରେ ଆଣିକି ଆପଣଙ୍କୁ ଛାଡ଼ୁଛନ୍ତି ଏଠି?
ହଁ।
ଆଚ୍ଛା, ଏଠି ଆମେ ଆଉ ଜଣ ସାକ୍ଷାତ କରିବା। ନାଁଟା କ'ଣ?
ଜ୍ୟୋତି ଦେଇ।
ଆଚ୍ଛା, କ'ଣ ଆପଣ ଏଇଠି ରହିଲା ପରେ କ'ଣ ଅନୁଭବ କରୁଛନ୍ତି?
ସବୁ ସୁବିଧା, ସବୁ ଭଲ, ଆମକୁ ଭାରି ଖୁସି ଲାଗେ।
ଖୁସି ଲାଗୁଛି। ଆପଣ ଗାଁରୁ କ'ଣ କ'ଣ ଆପଣ ଆଣିଛନ୍ତି ସବୁ?
ଚୁଡ଼ା।
କାଇଁ, କୋଉଟା ଆପଣଙ୍କ ଟ୍ରଙ୍କ? କାଇଁ, ଏଇଟା ଆପଣଙ୍କ ଟ୍ରଙ୍କ?
ଚୁଡ଼ା, ଛତୁଆ।
ଚୁଡ଼ା, ଛତୁଆ, ଶାଗୁ ଆଣିଛନ୍ତି ଆଉ?
ଶାଗୁ। ଶାଗୁ, ଚିନି।
ଚିନି ସବୁ ଆଣିଛନ୍ତି। ହେ ଦେଖନ୍ତୁ, କିଭଳି ଭାବରେ ଦେଖନ୍ତୁ, ସେମାନେ ସବୁ ଆଣିଛନ୍ତି, ଟ୍ରଙ୍କ ଆଣିଛନ୍ତି। ଆଉ ଏଇଠି ଆପଣଙ୍କ ବହି ଆଣିଛନ୍ତି?
ଏଇଟା ପୂଜା।
ପୁରାଣ ବହି ଆଣିଛନ୍ତି। ଆଉ ପୁରାଣ ବହି କେତେବେଳେ ପଢ଼ୁଛନ୍ତି ଆପଣ?
ଏଇନା ଟିକେ ବୁଢ଼ା ପଢ଼ା ବହି, କାର୍ତ୍ତିକ ପୁରାଣ ଟିକେ ପଢ଼ିବୁ।
ଆଜ୍ଞା।
ଆଉ ଭଜନ ଫଜନ ଟିକେ ପଢ଼ିବୁ।
ଆଚ୍ଛା।
ଏମିତି ଚାଲିଛି ଆଉ।
ଆଚ୍ଛା, ଏଠି ଆପଣଙ୍କର ଏଇଠି କ'ଣ?
ଏଇଟା ପାନ ବଟା।
ପାନ ବଟା କିଏ ଖାଉଛନ୍ତି? ତମେ?
ମାଉସୀର।
ମାଉସୀ ପାନ ବଟା ଆଣିଛ। ତମେ ପାନ ଅଭ୍ୟାସ ଅଛି? ହଁ, ପାନ ଖାଉଛ? ଆଚ୍ଛା, ବହୁତ ବଢ଼ିଆ। ଦିନକୁ କେତେ ଖଣ୍ଡ ପାନ ଖାଉଛ? 2 ଖଣ୍ଡ। ଆଉ ତମେ ଭାରି ଖୁସି ଅଛ? ମୋ କଥା ଶୁଣି ହସ ଲାଗୁଛି। ଆଚ୍ଛା, ତମେ ସବୁ କ'ଣ ଏସବୁ ଜିନିଷପତ୍ର ଆଣିଛ ସବୁ?
ହଁ, ଏଥିରେ ସବୁ ଖାଇବା ଜିନିଷ ଅଛି।
କ'ଣ କ'ଣ ସବୁ ଆଣିଛ?
ଚୁଡ଼ା, ଚାଉଳ, ଛତୁଆ।
ଆଉ?
ଚିନି, ଡାଲି ପ୍ରତ୍ୟେକ ଜିନିଷ ଆଣିଛୁ।
ସବୁ ଆଣିଛ? ଆଚ୍ଛା, ଦେଖନ୍ତୁ କିପରି ଭାବରେ ସବୁ ଜିନିଷ ଆଣିଛନ୍ତି, ତାଙ୍କର ସାମଗ୍ରୀ ଆଣିଛନ୍ତି। ସେ ସବୁ କ'ଣ କ'ଣ ଦେଖିଲା?
ଏଇଟା ଖଇ। ଏଇଟା ଚିନି। ଏଇଟା ଛତୁଆ।
ଛତୁଆ।
ଏଇଟା ମୁଗ।
ମୁଗ ଆଣିଛ। ଆଚ୍ଛା, ଆଉ?
ଏଇଟା ହେଉଛି ଭଜା ମୁଗ ଡାଲି। ଏଇଟା ହେଉଛି କଞ୍ଚା ମୁଗ।
କଞ୍ଚା ମୁଗ।
ଠାକୁର ମୁଚ ପାଇଁ।
ଠାକୁରଙ୍କୁ ଏଇଟା ଭୋଗ କରିବା ପାଇଁ। ତାପରେ?
ଏଥିରେ ଖଇ।
ଖଇ ଭୋଗ ଅଛି ପୂଜା ପାଇଁ।
ଏଟା ଘିଅ ସଞ୍ଜ, ଘିଅ ସଞ୍ଜ।
ଆଚ୍ଛା, ଆଉ ଏଇଟା?
କୋଉଟା?
ଏଇଟା କ'ଣ?
ଏଇଟା ଛତୁଆ।
ଛତୁ ଆଣିଛନ୍ତି। ବାহ, ସବୁ ପ୍ରକାର ବ୍ୟବସ୍ଥା କରିଛନ୍ତି, ସବୁ ଜିନିଷ ଆଣିଛନ୍ତି। କିପରି ଏଠି ସେମାନେ ରହୁଛନ୍ତି ଆପଣ ତ ଭଲ ଭାବରେ ଦେଖିଲେ, ବହୁତ ଖୁସି ଲାଗିଲା। ବର୍ତ୍ତମାନ ଏଇଟା ଆପଣ କି ବହି ପଢ଼ୁଛନ୍ତି ଏଇଟା?
ଏଇଟା ବାଲୁଙ୍କା ପୂଜା, ରାଇ ଦାମୋଦର।
ଆଚ୍ଛା, ତାହେଲେ ପଢ଼ନ୍ତୁ, ଆମେ ଶୁଣିବା ଆଉ।
ଜୟ ମଙ୍ଗଳ ଆଳତି ଜୟ କୃଷ୍ଣଚନ୍ଦ୍ର, ଜୟ ମଙ୍ଗଳ ଆଳତି ଗୋପପୁର ଇନ୍ଦ୍ର, ଜୟ ମଙ୍ଗଳ ଆଳତି ଜୟ ନାରାୟଣ, ଜୟ ମଙ୍ଗଳ ଆଳତି ଆଦିତ୍ୟ ନନ୍ଦନ, ଜୟ ମଙ୍ଗଳ ଆଳତି ଜୟ ଦାମୋଦର, ଜୟ ମଙ୍ଗଳ ଆଳତି ଯଶୋଦା କୁମାର, ଜୟ ମଙ୍ଗଳ ଆଳତି ଜୟ ହୋ ମାଧବ, ଜୟ ମଙ୍ଗଳ ଆଳତି ରାଧା ପ୍ରାଣ ଧନ।
ସେ ଅଧର ପାନ କଲେ, ଭିତରେ ସୁରଙ୍ଗ ଦେଖିଲେ, ତହୁଁ ଗଳିଲା ରସ ସାର, କି ଅବା ଦେବା ପଟାନ୍ତର। ନମଇ ନୃସିଂହ ଚରଣ, ଅନାଦି ପରମ କାରଣ, ଚାର ସ୍ୱରୂପେ ବୃଦ୍ଧେ ଚିନ୍ତି, ବେଦ ପୁରୁଷ ନ ଜାଣନ୍ତି, ସତ ପରମାନନ୍ଦ ହରି, ଯାହା ଭାବିଲେ ଭଭୂତ ବନ୍ଦେ ଗୀତ ନାଦ କରି, ଅଶେଷ ଜଗତର ହିତେ ବନ୍ଦଇ ଦାସ ଜଗନ୍ନାଥ। ହରି ବୋଲ, ହରି ବୋଲ, ହରି ବୋଲ।
ଆପଣ ସମସ୍ତଙ୍କୁ ନମସ୍କାର।
ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଡିଷ୍ଟ୍ରିକ୍ଟ ବେଗୁନିଆପଡ଼ା ବ୍ଲକ, ଚନ୍ଦନପୁର ପଞ୍ଚାୟତ ଆଉ କୋଦଳା ଥାନା। ଆମେ ଆଇଛୁ ଚନ୍ଦନପୁର ପଞ୍ଚାୟତରୁ।
ଏ ଯେଉଁ ସବୁବେଳେ ଆସୁଛ ତମେ ସବୁ ପ୍ରତ୍ୟେକ ଦିନ?
ଆମେ ଆଉଛୁ, ନବୀନ ବାବୁ ଆମ ଦିକେ ଦେବାରୁ ଆମେ ସବୁବେଳେ ଆଇକିରି ଏଇଠି ଏତା କରିକି ଯାଉଛୁ 5 ବର୍ଷ ହେଲା।
ଆଚ୍ଛା, 5 ବର୍ଷ ହେଲା ଆସୁଛ?
ହଁ, 4 ବର୍ଷ।
4 ବର୍ଷ ହେଲା, 5 ବର୍ଷ ହେଲା ଆସୁଛ। ଆଚ୍ଛା, ଏଠି ତମର ଖାଇବା ପିଇବା ସବୁ ସୁବିଧା ରହିଛି?
ଆମର ସବୁ ସୁବିଧା ଅଛି।
ଆଚ୍ଛା, ପ୍ରତ୍ୟେକ ଦିନ ମନ୍ଦିର ଯାଉଛ?
ମନ୍ଦିର ଯାଉଛୁ।
ମନ୍ଦିର କେମିତି ଯାତାୟାତ କରୁଛ?
ଆମ ଦିକେ ନେଉଛନ୍ତି, ଗାଡ଼ିରେ ନେଉଛନ୍ତି, ଆମେ ତୁଲେରେ ଯାଉଛନ୍ତି, ଆମେ ଦିକେ ଆଣିକି ବସଉଛନ୍ତି, ଆମେ ଦିକେ ଆଣିକି ଛାଡ଼ୁଛନ୍ତି।
ମନ୍ଦିର ପାଖରେ ଦିନେ ଉଠଉନ।
ତମେ ଏଠି ସକାଳୁ ଯୋଉ ସକାଳୁ ରାତି ପର୍ଯ୍ୟନ୍ତ କ'ଣ କ'ଣ କରୁଛ?
ବସି ବହି ପୁରାଣ ପଢୁଛୁ ବସିକି, ଟିକେ କଥାବାର୍ତ୍ତା, ଭଲ ମନ୍ଦ, ପୁରାଣ ଶାସ୍ତ୍ର, ଏଇ ସବୁ କଥା ଆଉ।
ଏଇସବୁ କଥା ହଉଛ। ତାହେଲେ ବହୁତ ଭଲ ଲାଗୁଛି। ରହିବା ପାଇଁ, ଇଏ ପାଇଁ, ଶୋଇବା ପାଇଁ, ଖାଇବା ପାଇଁ ସବୁ ସୁବିଧା ଅଛି।
ଭାରି ଖୁସି ଲାଗୁଛି।
ଭାରି ଖୁସି ଲାଗୁଛି। ତମେ କ'ଣ କହୁଛ କୁହ।
ମୁଁ ଅଘେଇପୁର ଲୋକ, ମୁଁ ଏଇ ବର୍ଷ ଆସିଛି।
ଆଚ୍ଛା, କେମିତି ଅନୁଭବ କରୁଛ? କ'ଣ ଲାଗୁଛି?
ଆଙ୍କ ମାନଙ୍କ ସାଥିରେ ମୁଁ ଚଳୁଛି, ଭଲ ସୁବିଧା।
ଭଲ ସୁବିଧା ଅଛି।
ଭଲ ସୁବିଧା ଅଛି।
ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। ଆଉ ଆପଣଙ୍କର ଘର ଛାଡ଼ିକି ଆସିଛନ୍ତି, ଏଠି ମାସେ କାଳ ରହିବେ, ଘର କଥା ମନେ ପଡ଼ୁନି?
ନାଇଁ, ଆମେ ତ ହବିଷ କରିବାକୁ ଆସିଛୁ, ଆଉ ଘର କଥା ଯଦି ମନେ ପକେଇବୁ ଆମ ହବିଷ ଖରାପ ହେଇଯିବ ଆଉ।
ଆଚ୍ଛା, ବହୁତ ବହୁତ ଧନ୍ୟବାଦ। ଆଉ ସବୁ ଦେଖନ୍ତୁ, ସମସ୍ତେ କିପରି ଭାବରେ କେତେ ଆଗ୍ରହ ସହ, ଖୁସିର ସହ ସମସ୍ତେ ଅଛନ୍ତି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ମାନବ ଯାହାଙ୍କ ମହିମା ଅନ୍ତ ନ ପାଆନ୍ତି କିଞ୍ଚିତରେ ବ୍ରହ୍ମା ଶିବ। ଜୟ ଜଗନ୍ନାଥ। ନୀଳାଚଳେ ଶ୍ରୀ ବଡ଼ ଦେଉଳେ ଭାଇ ଭଉଣୀଙ୍କ ମେଳେ ମହାପ୍ରଭୁ ମହାପ୍ରଭୁ ଭକ୍ତଙ୍କ ଗହଳେ ବସିଛ ନିଶ୍ଚଳେ ପଦୁମ କରନ୍ଦ ଗଳେ। ଜୟ ଜଗନ୍ନାଥ ମହାପ୍ରଭୁ।
ନିରକ୍ଷ ଜନଙ୍କୁ ଉଦ୍ଧାରିବା ପାଇଁ ନାମ ନୀଳାଦ୍ରି ବିହାରୀ। ଜୟ ଜଗନ୍ନାଥ।
ଏଇଭଳି ଭାବରେ ଆମ ରାଜ୍ୟ ସରକାର ହବିଷ୍ୟାଳିମାନଙ୍କ ପାଇଁ ରହିବାର ସୁନ୍ଦର ବ୍ୟବସ୍ଥାମାନ କରିଛନ୍ତି, ଯାହାକି ଆପଣ ଏଇ ଭିଡ଼ିଓ ମାଧ୍ୟମରେ ଦେଖିଲେ। ପୁଣି ଆମେମାନେ ଦେଖାହେବା ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୁଁ ଆପଣଙ୍କଠାରୁ ବିଦାୟ ନେଉଛି। ଜୟ ଜଗନ୍ନାଥ।